ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ତାଲା ଖୋଲିଥାଏ।
वहाँ मूवमेंट होना चालू हो गया।
ଶୁଭ ସକାଳ। ମୁଁ ପ୍ରାପ୍ତି ନାୟକ, ନବମ ଶ୍ରେଣୀର ଛାତ୍ରୀ।
ଭିତରେ ଭିତରେ ଯାଇକି କୁହନ୍ତୁ ସାର୍, ଭିତରେ ଯାଇକି କୁହନ୍ତୁ।
ସହପାଠୀ ଭାଇ ଓ ଭଉଣୀମାନଙ୍କ ସହ ଆଜିର ଏହି ପ୍ରାର୍ଥନା ସଭାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ, ଆଜି ଦିନର ଶୁଭାରମ୍ଭ ଆମର ଗୌରବର ପ୍ରତୀକ ମାନେ ଡିଏଭି ଗାନରୁ କରିବା।
School, attention, ready for DAV gun. Join your hands and close your eyes.
ପ୍ରତିଜ୍ଞାର ଅର୍ଥ ହେଲା ଦୃଢ଼ ସଂକଳ୍ପ, ଯାହା ସର୍ବଦା ଆମକୁ ଆମ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବାକୁ ସାହାଯ୍ୟ କରିଥାଏ। ତେବେ ପ୍ରତିଜ୍ଞା ପାଠ କରିବା ନିମନ୍ତେ ମୁଁ ଡାକିବାକୁ ଚାହିଁବି।
ବର୍ଷିଣୀ କଲେଜ ସପ୍ତମ ଶ୍ରେଣୀର ଛାତ୍ରୀ। ପ୍ରତିଜ୍ଞା କରୁଛି, ଭାରତବର୍ଷ ମୋ ଦେଶ, ସବୁ ଭାରତୀୟ ମୋର ଭାଇ ଓ ଭଉଣୀ। ମୁଁ ମୋ ଦେଶକୁ ଭଲ ପାଏ। ତା'ର ସମୃଦ୍ଧି ଓ ସଂସ୍କୃତିକୁ ନେଇ ମୁଁ ଗର୍ବିତ। ଏଥିପାଇଁ ମୁଁ ସତତ ନିଜକୁ ଯୋଗ୍ୟ କରି ଗଢ଼ିବି। ମୁଁ ମୋ ପିତାମାତା, ଗୁରୁଜନ ଏବଂ ସବୁ ବଡ଼ମାନଙ୍କୁ ସମ୍ମାନ ଦେବି ତଥା ତାଙ୍କ ସହିତ ବିନମ୍ରତା ପୂର୍ବକ ବ୍ୟବହାର ଦେଖାଇବି। ମୁଁ ମୋର ଦେଶ ଓ ଦେଶବାସୀଙ୍କ ନିମନ୍ତେ ମୋ ସମର୍ପଣ ଭାବ ପ୍ରକଟନ କରୁଅଛି। ମୁଁ ସୁଖ ଦୁଃଖରେ ସନ୍ତୋଷ ସହିତ ରହିଛି।
School, stand at ease.
ବର୍ତ୍ତମାନ ମୁଁ ଆର୍ଯ୍ୟ ସମାଜର ନିୟମ ସହିତ ମଞ୍ଚରେ ପ୍ରସ୍ତୁତ ହେବାକୁ ଆମନ୍ତ୍ରିତ କରିବାକୁ ଚାହିଁବି।
सुप्रभात। मैं एमडी अल्ताफ, कक्षा 7 का छात्र, आज आपके सामने आर्य समाज के दो नियम बोलने जा रहा हूँ। नियम तीसरा, वेद सब सत्य विद्याओं का पुस्तक है। वेद का पढ़ना पढ़ाना, सुनना सुनाना सब आर्यों का परम धर्म है। नियम चौथा, सत्य ग्रहण करने और असत्य को छोड़ने से सर्वदा उद्धत रहना चाहिए।
ସକାରାତ୍ମକ ଭାବଧାରା ସର୍ବଦା ଆମକୁ ଆମ ଜୀବନରେ ସଠିକ ନିର୍ଣ୍ଣୟ ନେବାରେ ସାହାଯ୍ୟ କରିଥାଏ। ତେଣୁ ଗୋଟେ ସକାରାତ୍ମକ ଭାବ ନିହିତ ସୁବିଚାରଟିଏ ପ୍ରସ୍ତୁତ କରିବା ନିମନ୍ତେ ମୁଁ ଆମନ୍ତ୍ରିତ କରିବାକୁ ଚାହିଁବି।
ସୁପ୍ରଭାତ। ମୁଁ ମଧୁସ୍ମିତା ସାହୁ, ସପ୍ତମ ଶ୍ରେଣୀର ଛାତ୍ରୀ। ଆଜିର ଅନୁଚିନ୍ତା: ସାଙ୍ଗରେ ରହିକି ଯିଏ ଛଳ କରେ, ତାହାଠୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କହେ, ତାହାଠୁ ବଳି କେହି ମିତ୍ର ନାହିଁ। ଧନ୍ୟବାଦ।
School, attention. Ready for prayer song. School, stand at ease.
ଦେଶ ବିଦେଶରେ ଘଟୁଥିବା ସମସ୍ତ ଘଟଣାମାନ ବିଷୟରେ ସମାଚାର ଆମକୁ ଅବଗତ କରାଇଥାଏ। ତେବେ ଆଜିର ସମାଚାର ସହିତ ମଞ୍ଚରେ ଉପସ୍ଥିତ ହେବାକୁ ମୁଁ ଅନୁରୋଧ କରୁଛି।
ସକାଳ। ମୁଁ ଜ୍ୟୋତିରଞ୍ଜନ ଦାସ, ସପ୍ତମ ଶ୍ରେଣୀର ଛାତ୍ର। ଆଜିର ମୁଖ୍ୟ ସମାଚାର। ସେପ୍ଟେମ୍ବର ମାସ ପାଇଁ ସରକାର ଗାଇଡଲାଇନ ଘୋଷଣା କଲେ। ହଟିଲା ସଟଡାଉନ କଟକଣା। ଆମେରିକା ସେନା ଆଫଗାନିସ୍ତାନରୁ ପ୍ରସ୍ଥାନ କଲା ପରେ ତାଲିବାନ ସହିତ ପ୍ରଥମ ଆଲୋଚନା କଲା ଭାରତ। ସାର ପାଇଁ ରାଗିଲେ ଚାଷୀ, ବେପାରୀଗୁଡ଼ା ମୁଖ୍ୟ ରାସ୍ତା କଲେ ଅବରୋଧ। ମରୁଡ଼ି ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଖେଳର ଉନ୍ନତି ପାଇଁ ଶ୍ରୀ ନବୀନଙ୍କ ପଦକ୍ଷେପ ପ୍ରଶଂସା କଲେ ଅଷ୍ଟ୍ରେଲିଆର ହାଇକମିଶନର। ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେଲେ ଦକ୍ଷିଣ ଆଫ୍ରିକାର ବୋଲର ଡେଲ ଷ୍ଟେନ। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର ସଂଶୋଧନ ଗାଇଡଲାଇନ ହେଲା।
ସରକାରଙ୍କର ଘୋଷଣା ଯେ ଡିସେମ୍ବର ସୁଦ୍ଧା ସରିବ ଟୀକାକରଣ। ଧନ୍ୟବାଦ।
ତଥ୍ୟ ଜ୍ଞାନର ଚାବି ଅଟେ। ଏହା ଆମ ସାଧାରଣ ଜ୍ଞାନ ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ ଆଜିର ତଥ୍ୟ ପ୍ରସ୍ତୁତ କରିବା ନିମନ୍ତେ ମୁଁ ଡାକିବାକୁ ଚାହିଁବି।
ନମସ୍କାର, ମୁଁ ଏମ୍ ଡି ଜାୟଦ, ସପ୍ତମ ଶ୍ରେଣୀର ଛାତ୍ର। ଆଜି ତଥ୍ୟ ବଡ଼ି ଗୁରୁ ଦିବସ ଉପରେ ଆଧାରିତ। ଗୁରୁ ଦିବସ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନ ପାଳନ ହୁଏ। ଗୁରୁ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମ ଦିବସଟିକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ସେ ଥିଲେ ଜଣେ ଭଲ ଶିକ୍ଷକ, ଭଲ ଦାର୍ଶନିକ, ଭଲ ଶାସକ ଓ ସମସ୍ତଙ୍କର ନମନୀୟ ଓ ଆଦରଣୀୟ ବ୍ୟକ୍ତି। ଛାତ୍ର ଛାତ୍ରୀଙ୍କ ସେ ଖୁବ୍ ଭଲ ପାଉଥିଲେ ଓ ଛାତ୍ର ଛାତ୍ରୀମାନେ ମଧ୍ୟ ତାଙ୍କର ଆଦେଶ ଗୁରୁର ସମ୍ମାନ ଦେଉଥିଲେ। ଗୁରୁ ଦିବସ ଏକ ପବିତ୍ର ଦିବସ। ଏହା ଗୁରୁ ଓ ଛାତ୍ରମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରେ। Thank you.
ଯେପରି ଟୋପେ ଟୋପେ ବର୍ଷା ପାଣି ମିଶି ଗୋଟେ ବିଶାଳ ସିନ୍ଧୁ ଗଢ଼ିଥାଏ, ଠିକ୍ ସେହିପରି ଗୋଟିଏ ଗୋଟିଏ ଶବ୍ଦ ମିଶି ଭାଷା ଗଠିତ ହୁଏ। ତେଣୁ ଆଜିର ଶବ୍ଦ ପାଇଁ ମୁଁ ଡାକିବାକୁ ଚାହିଁବି ଶାରଦାକୁ।
ସୁପ୍ରଭାତ। ଆଜିର ଶବ୍ଦ ହେଉଛି ଯୋଗ୍ୟତା। ଏହାର ଅର୍ଥ ହେଉଛି ଯୋଗ୍ୟ ଥିବାର ଅବସ୍ଥା। ଏହାର ବିପରୀତ ଶବ୍ଦ ହେଉଛି ଅଯୋଗ୍ୟତା। ଧନ୍ୟବାଦ। School, attention. Ready for national anthem.
ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବାର ଶୈଳୀରେ ପରିବର୍ତ୍ତନ କରିବା ଉଚିତ ଚିନ୍ତାଧାରା ନୁହେଁ, କାରଣ ସଫଳତାର ପ୍ରଥମ ପାହାଚ ହେଉଛି ଆତ୍ମବିଶ୍ୱାସ। ଏହି ସୁବିଚାର ସହିତ ମୁଁ ଆଜିର ଏହି ପ୍ରାର୍ଥନା ସଭାକୁ ଶେଷ କରିବାକୁ ଚାହିଁବି। ଧନ୍ୟବାଦ। ଆଶା କରୁଛି ଆପଣଙ୍କର ଦିନ ମଙ୍ଗଳମୟ ରହୁ।
School, stand at ease. Assembly disperse.